ଅନୁଗୁଳ ଟାଉନ ଥାନା ପରିସରରେ ଜଣେ ଭିନ୍ନକ୍ଷମ ଯୁବତୀଙ୍କୁ କିନ୍ନରଙ୍କ ମାଡ଼ ଅଭିଯୋଗ। ଥାନାକୁ ଗୁହାରି କରିବାକୁ ଆସିଥିବା ବେଳେ ପୋଲିସ ସାମ୍ନାରେ ଦୃଷ୍ଟିହୀନ ଲବ ବାରିକଙ୍କୁ କିନ୍ନର ଚିନ୍ମୟୀ ଦାସ ମାଡ଼ ମାରିଥିବା ଅଭିଯୋଗ ହୋଇଛି ଏବଂ ଏନେଇ ନ୍ୟାୟ ପାଇଁ ସେ ଭିନ୍ନକ୍ଷମ କମିଶନକୁ ଭେଟି ଜଣାଇବେ ବୋଲି କହିଛନ୍ତି। ଅନ୍ୟପଟେ ଘଟଣାରେ ଅନୁଗୁଳ ଥାନା ଅଧିକାରୀ ଧୀରେଶ ଦାସ କିଛି କହିବାକୁ ମନା କରିଦେଇଛନ୍ତି।
ଏଇ ଥାନାରେ କିଛି ନାହିଁ, ଆଉ ସାର୍ କେହି ନାହାନ୍ତି, ଆଉ ତମେ ଯାହାରି, ତମେ କେଉଁଠୁ ଆସ, ତମେ ମିଛ କହୁଛ, ଇଏ ସେ କହି ଦୁନିଆ କଥା କହିଲେ। ହେଲା, ଦୁନିଆ କଥା କହିଲା ପରେ ଆମେ କହିଲୁ ନାଇଁ ସାର୍, ଆମେ ତ ଏମିତି ପ୍ରୋଗ୍ରାମ୍ ଫୋଗ୍ରାମ୍ କରୁଛୁ, କେତେବେଳେ କେମିତି ଏମିତି ପ୍ରୋବ୍ଲେମ୍ ହେଲେ ପଳେଇ ଯାଉଛୁ, ଏମିତି କହିକି ତାଙ୍କୁ କହିଲୁ। କହିଲା ପରେ ସେ କହିଲା ତୁ ଅଧିକ ଯୁକ୍ତି କରୁଛୁ କହିକି ମୋତେ ହାତ ଉଠିକି ମାରିଲା। ଥାନା ଭିତରେ ମାରିଛି। ସେ ମୋତେ ଭୁଲ ମାଗୁ, ଜରିମାନା ଦଉ।
ଚିନ୍ମୟ ବୋଲି ଯେଉଁ କିନ୍ନର ଯିଏ ଅଛି, ସେ ଏପଟ ସେପଟ ଯୁକ୍ତି କରିକି ମୋ ଭଉଣୀକି ଦି ଚାପୁଡ଼ ମାରିଛି। ମାରିଲା ସତ୍ତ୍ୱେ ସେ ମୋତେ ଫୋନ୍ କରିକି କହିଲେ। କହିଲା ପରେ ମୁଁ ରୁମ୍ରେ ଥିଲି, ମୁଁ ରୁମ୍ରୁ ଆସିଛି ସିଧା। ହେଲା, ଆସିଲା ପରେ ଏଠି କହିଲା ବେଳକୁ ଏଠିକାର ଯେତିକି ସବୁ ଅଫିସର ମାନେ, ମ୍ୟାଡ଼ାମ୍ ମାନେ, ସାର୍ ମାନେ ତାକୁ ସପୋର୍ଟ କରୁଛନ୍ତି, କିନ୍ତୁ ଗୋଟେ ବ୍ଲାଇଣ୍ଡ ଝିଅକୁ ମାଡ଼ ହେଉଛି, କିନ୍ତୁ ତାକୁ ସପୋର୍ଟ କରୁନାହାନ୍ତି।
ଏଇଟା ତ ମୁଁ ଗୋଟେ ମାରିଛି, କାହିଁକିନା ସେ ଯେଉଁ ଭଳିଆ ଭାଷା କହିଲା, ମୁଁ ଗୋଟେ ଚାପଡ଼ ବି ଦେଇଛି। ହଁ, ନିଶ୍ଚିତ। ଯେଉଁ ଭଳିଆ ଭାଷା କହିଲା, ଆଉ ତାର ଯେଉଁ ଭାଇ ଜଣକ ଅଛି, ସିଏ ମଧ୍ୟ ସେଇ ଦୃଷ୍ଟିହୀନ, ଏତେ ମଦ ପିଇଛି ଯେ ମାନେ ମୋତେ ଅଭଦ୍ରଚିତ ବ୍ୟବହାର କଲା।